ଗୋଟେ ଖାଉଟି ହିସାବରେ ଏହା କହିବି, ଏଇ ଯେଉଁ ଯୁଦ୍ଧ ହେଇଛି, ସରକାର କହୁଛନ୍ତି ସଫିସିଏଣ୍ଟ ଗ୍ୟାସ୍ ମହଜୁଦ ଅଛି, କିନ୍ତୁ ଲୋକ ଗ୍ୟାସ୍ ପାଇବା ପାଇଁ ହଇରାଣ ହେଉଛନ୍ତି। ୟା ଭିତରେ କ'ଣ ବୁଝା ପଡ଼ୁଛି? ତାମାନେ ଗ୍ୟାସ୍ ଯଦି ମହଜୁଦ ଅଛି, ସରକାର ତାକୁ ମନିଟରିଂ କରିବାର ଅଭାବ ରହୁଛି। ପ୍ରପର ତାକୁ ମନିଟରିଂ କରିବାରେ କିଛି ନା କିଛି କେଉଁଠି ଗୋଟେ ଗ୍ୟାପ୍ ରହୁଛି, ଯେଉଁଥିପାଇଁ କଳାବଜାରୀ ହେଉଛି। ମୁଁ ଖାଲି ଜଣେ କଷ୍ଟମର ନୁହଁ, ମୁଁ ଅଲ୍ ଇଣ୍ଡିଆ କଞ୍ଜ୍ୟୁମର ୱେଲଫେୟାର କାଉନସିଲର ଜଣେ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ କରୁଛି, କଞ୍ଜ୍ୟୁମର ମୁଭମେଣ୍ଟରେ କାମ କରୁଛି। ମୁଁ 3 ଦିନ ହେଲା, 9 ଦିନ ତଳେ ମୁଁ ବୁକିଂ କରିଥିଲି ଗ୍ୟାସ୍ଟା ପାଇବା ପାଇଁ, ମୋତେ ଲାଗିଗଲା 9 ଦିନ। ତାପରେ ମୁଁ ଏଠିକି ସେଠିକି ଯାଉଛି, ଏଠିକି ଯାଉଛି, ସେଠିକି ଯାଉଛି, ଗ୍ୟାସ୍ ମିଳିବାର ବହୁତ ଅସୁବିଧା। ମୁଁ ସେଇଥିପାଇଁ ବର୍ତ୍ତମାନ ଗାଡ଼ି ଠିଆ ହେଇଥିଲା, ଯିଏ ଆମକୁ ଗ୍ୟାସ୍ ଦିଅନ୍ତି ତାଙ୍କ ସହିତ ସେଇଥିପାଇଁ କଥା ହେଉଥିଲି। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ସିଏ ବି କରିବେ କ'ଣ? ତାଙ୍କୁ ଯେତିକି ଫୋନ୍ ଆସୁଛି ଏ ହେଉଛି। ଗୋଟେ ଯେଉଁଠି ଦେଖାଯାଉଛି ଗୋଟେ କ୍ରାଇସିସ୍ ତିଆରି ହେଇଯାଉଛି, ସେଠି ଆମ ଲୋକମାନଙ୍କର ବି ବହୁତ ଭୂମିକା ରହିଛି। ତାକୁ ମ୍ୟାନେଜ୍ କରିବାରେ ବହୁତ କିଛି ଭୂମିକା ରହୁଛି। ମିଳିବ ନାହିଁ ଯାହା ଯେଉଁମାନଙ୍କର ଗ୍ୟାସ୍ ବୁକିଂ ଅଛି, ଆବଶ୍ୟକତା ନାହିଁ, ତାକୁ ବି ନେଇ ସେମାନେ ହୋର୍ଡ଼ିଂ କରୁଛନ୍ତି। ଆଉ ତାର ସୁବିଧା ନେଇକରି ଅସାଧୁ ବ୍ୟବସାୟୀମାନେ ବି ଯେଉଁମାନେ ରହୁଛନ୍ତି, ସିଏ ତାକୁ ନେଇକରି ହୋର୍ଡ଼ିଂ କରୁଛନ୍ତି। ଗ୍ୟାସ୍ ନାହିଁ, ସରକାର କହୁଛନ୍ତି ଗ୍ୟାସ୍ ଅଛି, କମର୍ସିଆଲ ଗ୍ୟାସ୍ ଦିଆହେଉନି। କଷ୍ଟମର ମାନେ ଘରେ ରୋଷେଇ କରି ଖାଇବା ପାଇଁ ଗ୍ୟାସ୍ ନାହିଁ, ଅଥଚ କମର୍ସିଆଲ ଡୋମେଷ୍ଟିକ୍ ଗ୍ୟାସ୍ ଦେଇ କମର୍ସିଆଲ ବିଜନେସ୍ରେ କାମରେ ଲାଗୁଛି। ତାକୁ କିଏ ଦେଖିବ? ତାକୁ ସରକାର ମନିଟରିଂ କରିବାର ଆବଶ୍ୟକତା ଅଛି, କିନ୍ତୁ ସରକାର ସେଥିପାଇଁ ବିଫଳ। ଖାଲି ମନ୍ତ୍ରୀ ବସିକିରି ଭାଷଣ ମାରିଦେଲେ ହେବ ନାହିଁ। ୟାକୁ ଯେଉଁ ପ୍ରକାର ମନିଟରିଂ ହେବା କଥା, ପ୍ରପରଲି ମନିଟରିଂ ହେଉନାହିଁ। ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି ଆପଣ ସଫିସିଏଣ୍ଟ ଗ୍ୟାସ୍।
ନାଇଁ, ଯଦି ସଫିସିଏଣ୍ଟ ଗ୍ୟାସ୍ ଅଛି, ତାହେଲେ ଲୋକ ପାଇବା ପାଇଁ କାହିଁ ହଇରାଣ ହେଉଛନ୍ତି? ଷ୍ଟକ୍ ନାହିଁ ବୋଲି କାହିଁ କହୁଛନ୍ତି? ଆଗରୁ ତ ଗ୍ୟାସ୍ ବୁକିଂ ହେଲେ 2 ଦିନ 3 ଦିନ ଭିତରେ ଘର ପାଖରେ ପହଞ୍ଚି ଯାଉଥିଲା ଗ୍ୟାସ୍। ଏବେ କାହିଁ ଲୋକ ଗାଡ଼ି ଧରିକିରି ଗୋଦାମ ପର୍ଯ୍ୟନ୍ତ ଯାଇକିରି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବେ? କାହିଁକି କରିବେ? ଗ୍ୟାସ୍ ତ ଅଛି। ଯଦି ଗ୍ୟାସ୍ ଅଛି, ତାକୁ ପ୍ରପରଲି ଜାଗାରେ ଯେମିତି ଡେଲିଭରି ହେଉଥିଲା ସେମିତି ହେବା କଥା। ଖାଲି କହିଲେ ହେବନି, ମନ୍ତ୍ରୀ ଖାଲି ଅଫିସରେ ବସି ଏସି ରୁମ୍ରେ ବସି କହିଦେଲେ ହେବ ନାହିଁ। ତାକୁ ପ୍ରପର ମନିଟରିଂ କରିବାର ଆବଶ୍ୟକତା ଅଛି। ଡିପାର୍ଟମେଣ୍ଟ ତା ପାଇଁ ଯେଉଁ ଭୂମିକା ନେବା କଥା ନେବାର ଅଛି, ତାହେଲେ କଳାବଜାରୀ ହେବ ନାହିଁ। ଲୋକ ଯଦି ଗ୍ୟାସ୍ ପାଇବେ, କଳାବଜାରୀ କାହିଁକି? ତାଙ୍କର ଖୁସି ଲାଗୁଛି ଅଧିକ। 940 ଟଙ୍କାର ଗ୍ୟାସ୍ଟାକୁ 1500 ଟଙ୍କା, 2000 ଟଙ୍କା ଦେବା ପାଇଁ କଷ୍ଟମରଙ୍କୁ ଖୁସି ଲାଗୁଛି? କେବେ ନୁହଁ। ଖାଲି ଭାଷଣ ମାରିଲେ ହେବନି, ତାକୁ ପ୍ରପରଲି କାମରେ ଲଗେଇବାର ଅଛି। ତେଣୁ ସରକାର ଏଥିପାଇଁ ଯତ୍ନଶୀଳ ହେବା ଦରକାର ଏବଂ ଲୋକଙ୍କର ମଧ୍ୟ କୋଅପରେସନ୍ ରହିବା ଦରକାର। ମୁଁ କାଲି ଗ୍ୟାସ୍ ପାଇଁ ଯାଇଥିଲି, ଏଠି ଆମକୁ ଡେଲିଭରି ଦେବାରେ ପ୍ରୋବ୍ଲେମ୍ ହେଲା ବୋଲି ଆମେ ଯାଇକି ଗୋଦାମରୁ ଆଣିଲୁ। 9 ଦିନ ତଳେ ବୁକିଂ କରାହେଇଥିଲା। ଗ୍ୟାସ୍ ଆଣିବାରେ ଲୋକ ଯାଇକରି ସେଠି ମାନେ ଷ୍ଟାଫ୍ଙ୍କୁ କହୁଛନ୍ତି, ଆମକୁ ଗ୍ୟାସ୍ ମିଳିଲା ନାହିଁ, ନଦେଲେ କଥା ଖରାପ ହେବ। ଏମିତି ଗୋଟେ ଷ୍ଟାଫ୍କୁ କହିବାର କିଛି ଜଷ୍ଟିଫିକେସନ୍ ନାହିଁ। ତମର ଯଦି ସିଏ ବି କହିଲେ, ତମେ ଯଦି ବୁକିଂ କରିଛ, ତମର ସ୍ଲିପ୍ ଅଛି, ସ୍ଲିପ୍ ଦିଅ, ଆମେ ତମକୁ ଗ୍ୟାସ୍ ଦେଇଦେବୁ। କିନ୍ତୁ ସ୍ଲିପ୍ ନ ନେଇକିରି ଯାଇ ଦେଖାଇବା, ଯିଏ ଦେଖାଉଥିଲେ ସେମାନେ କେଉଁମାନେ? ସେମାନେ କିଛି ନା କିଛି ଆଧିପତ୍ୟ ବାଲା ଲୋକ ହେଇଥିବେ ନିଶ୍ଚିତ। ଆମେମାନେ କଞ୍ଜ୍ୟୁମର ସେକ୍ଟରରେ କାମ କରିକି ଆମେ ଆଧିପତ୍ୟ ଦେଖାଉନୁ। ଆମର ଆବଶ୍ୟକତା ଅଛି, ତାଙ୍କୁ କହିକିରି ଆମର ସ୍ଲିପ୍ ନେଇକି ଗ୍ୟାସ୍, ସ୍ଲିପ୍ ପାଇଲା ମାନେ ଗ୍ୟାସ୍ ଦେବା ପାଇଁ ସେମାନେ ବାଧ୍ୟ ଦେବେ। ବୁକିଂ ହେଇଛି, ସ୍ଲିପ୍ ନେଇକି ଦେଲୁ, ଗ୍ୟାସ୍ ଆଣିଲୁ, ଆସିଲୁ। ହଁ, ସେ ଆଣି ଘର ପାଖରେ ଦେଉଥିଲେ, ଟାଇମ୍ରେ ସେମାନେ ଡେଲିଭରି କରିପାରୁନାହାନ୍ତି ବୋଲି ଆମେ ଯାଇକିରି ଆଣିବା ପାଇଁ ପଡ଼ିଲା, ସେଇଟା ଆମ ପାଇଁ ବି କଷ୍ଟ। କିନ୍ତୁ ସ୍ଲିପ୍ ନ ନେଇକି ଯାଇକିରି ସେ ଗୋଦାମରେ ଯାଇକିରି ହାମଲା କରିବା, ଏଇ ବି ଲୋକମାନଙ୍କର ଗୋଟେ ଚରିତ୍ର ନଷ୍ଟ, ନଷ୍ଟ ଚରିତ୍ରର ମାନସିକତା ଏସବୁ। ଲୋକ ବି ସଚେତନ ହେବା ଦରକାର, ସହାନୁଭୂତି ରହିବା ଦରକାର। ଯେଉଁଠି କ୍ରାଇସିସ୍ ହେଉଛି, ସେଠି ତାକୁ ବି ଆଡ଼ଜଷ୍ଟ କରିବାର ଆବଶ୍ୟକତା ଅଛି। ଖାଲି ଆମେ ସରକାରଙ୍କୁ ଦୋଷ ଦେବା ନାହିଁ, ସେଠି ଲୋକଙ୍କର ବି ଭୂମିକା ରହୁଛି। କୋଅପରେସନ୍ ଦେବା ଦରକାର। ଷ୍ଟାଫ୍ ମାନେ ଯେତିକି ଅଛନ୍ତି, ବର୍ତ୍ତମାନ ଗ୍ୟାସ୍ ବାଲାଙ୍କୁ ଯେଉଁ ଆପଣଙ୍କ ସାମ୍ନାରେ ମୁଁ ପଚାରୁଥିଲି, ମୋ ଫୋନ୍ ସେମାନେ ଉଠାଉନାହାନ୍ତି। ମୋ ଫୋନ୍ ସେଭ୍ ଅଛି ତାଙ୍କ ପାଖରେ। ମୁଁ କଷ୍ଟମର ହିସାବରେ ଯିଏ ଡେଲିଭରି ଦିଅନ୍ତି, ତାଙ୍କ ମୋ ଫୋନ୍ ତାଙ୍କ ପାଖରେ ସେଭ୍ ଅଛି। କିନ୍ତୁ ଗୋଟେ ଦିନେ ଯଦି 150, 200, 300, 500 ଫୋନ୍ ଗୋଟେ ଲୋକକୁ ଯିବ, ସେ ଗ୍ୟାସ୍ ଡେଲିଭରି କରିବ ନା ଫୋନ୍ ରିସିଭ୍ କରିବ? ଆଉ ଯାହାର ଯାହା ନମ୍ବର ଅଛି, ସେ ତାଙ୍କର ଜାଣିକିରି ଉଠାଉନାହାନ୍ତି। ତା କାରଣ ହେଉଛି ଯେତିକି ଗ୍ୟାସ୍ ବୁକିଂ ହେଲା, ସେତିକି ଡେଲିଭରି ହେବାର ଆବଶ୍ୟକତା ଅଛି। ଆବଶ୍ୟକତା ହେଲା ବେଳକୁ ତାଙ୍କ ପାଖରେ ସେତିକି ଗ୍ୟାସ୍ ଯଦି ଷ୍ଟକ୍ ପହଞ୍ଚି ପାରୁନାହିଁ, ସେମାନେ ଡେଲିଭରି କରିପାରୁନାହାନ୍ତି। ତେଣୁ କ'ଣ ହେବ? ସମସ୍ତେ ଖାଲି ଫୋନ୍ କଲେ ସେ କ'ଣ ଫୋନ୍ରେ ଗ୍ୟାସ୍ଟା ଦେଇଦେବେ କି? ଏସବୁ ଜିନିଷ ଗୁଡ଼ାଏ ଜିନିଷ ରହୁଛି ତାକୁ। ତେଣୁ ଏଠି କ'ଣ ହେଉଛି ନା, ପ୍ରଶାସନ, ରାଜନେତା, ପ୍ରଶାସନ, ଲୋକଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ କୋଅପରେସନର ସମ୍ପୂର୍ଣ୍ଣ ଅଭାବ। ଖାଲି ଏଇ କ୍ଷେତ୍ରରେ ନୁହଁ, ଅନେକ ସମୟରେ ଦେଖିଥିବେ ଆପଣ ଗୋଟେ ଜିନିଷ, ଗଲା କିଛି ଦିନ ତଳେ ଆପଣ ଜାଣିଥିବେ, ଲୁଣ କିଲୋ 60 ଟଙ୍କା ହେଇଗଲା।
ଆମେ ସେଇଦିନ ପୁରୀରେ ଗୋଟେ ମିଟିଂ ଥିଲା, ଯାଉଥିଲୁ, ଯେତେବେଳେ ପିପିଲି ପାଖରେ ଖବର ପାଇଲୁ 60 ଟଙ୍କା ହେଇଯାଇଛି, ସାଙ୍ଗେ ସାଙ୍ଗେ ଆମେ କଞ୍ଜୁମର ସେକ୍ଟର ସେକ୍ରେଟାରୀକି ଫୋନ୍ କଲୁ, ଭାଇ 60 ଟଙ୍କା କ'ଣ ଲୁଣ କିଲୋ, କଥା କ'ଣ ନା ଗୋଟେ ହାଉ ତିଆରି ହେଇଗଲା। ଆଉ ସେଇ ସମୟ ଭିତରେ ଲୋକ ବସ୍ତା ବସ୍ତା ଲୁଣ ଉଠେଇଲେ, କିନ୍ତୁ ଲୁଣର କ୍ରାଇସିସ୍ ନାହିଁ। ସେ ଗୋଟେ ଦିନ ଭିତରେ ଲୋକ 40 ଟଙ୍କା ଲେଖା ଦେଇକରି ଯେଉଁ ଲୁଣ କିଣିଥିଲେ, ଲୁଣ କିଲୋ ସେତେବେଳେ 12 ଟଙ୍କା 13 ଟଙ୍କା ଥିଲା, 40 ଟଙ୍କା ଦେଇ ଯେଉଁମାନେ କିଣିଲେ ସେମାନେ କ୍ଷତିଗ୍ରସ୍ତ ହେଲେ ନା ନାହିଁ? ଏସବୁ ଯେଉଁ ଘଟଣା ଘଟୁଛି ତା ପାଇଁ ଲୋକଙ୍କର ସଚେତନତାର ଅଭାବ ଅଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ମନିଟରିଂ କରିବାର ଯେଉଁ ସିଷ୍ଟମଟା ରହିବା କଥା ସେଇଟା ହେଇପାରୁନାହିଁ। କେବଳ ଗୋଟିଏ କଥା ନୁହଁ, ଅନେକ କ୍ଷେତ୍ରରେ ଘଟଣା ଆମେ ଦେଖୁଛୁ। ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁମାନେ କଣ୍ଟ୍ରୋଲିଂ କରିବା କଥା, ରାଜନେତା ବା ମାନେ ଆମର ଆଇନ ଯେଉଁମାନେ ତିଆରି କରୁଛନ୍ତି, ନେତା ମନ୍ତ୍ରୀ MLA ମାନେ ଯେଉଁ ଆଇନ ତିଆରି କରୁଛନ୍ତି, ତାକୁ ବି ସେମାନେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ କରାଯାଇପାରୁନାହିଁ। ସେଥିପାଇଁ ଏସବୁ ସମସ୍ୟା ହେଉଛି। ତେଣୁ ଏଥିପାଇଁ ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି ସେମାନେ ଭାବିଚିନ୍ତି କରିବା ଦରକାର। ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି ତାଙ୍କର କ'ଣ ଅସୁବିଧା ଅଛି, ସିଏ ବି ନେତାଙ୍କ ସହିତ ଯେଉଁ କୋଲାବରେସନ୍ ରହିବା କଥା ସେଇଟା ରହୁନି ଏବଂ ଲୋକଙ୍କ ସହିତ ମଧ୍ୟ ପ୍ରପର କୋଅର୍ଡ଼ିନେସନ୍ ହେଇପାରୁନାହିଁ। ଯେଉଁଠି ଲାକ୍ସେସ୍ ରହୁଛି ସେଠି ଏସବୁ ସମସ୍ୟା ତିଆରି ହେଉଛି।